ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଛନ୍ତି। ତେବେ ଆଜି ହ୍ୟୁମାନ ସାଗରଙ୍କର ସମାଧି ପାଖରେ ଏମିତି ଏକ ଘଟଣା ଘଟିଲା, ଯାହା ସମସ୍ତଙ୍କ ଆଖିରୁ ଲୁହ ଝରି ଆସିଲା। ଏହି ଦୃଶ୍ୟ ଯିଏ ଦେଖିଲା, ସିଏ କାନ୍ଦିଲା। ଏମିତିରେ ଓଡ଼ିଶାର ରତ୍ନ ହ୍ୟୁମାନଙ୍କୁ ହରେଇ ଆଜି ସାରା ଓଡ଼ିଶାଙ୍କ ଆଖିରେ ଲୁହ। ଆଉ ଏହାରି ମଧ୍ୟରେ ଆଜି ହ୍ୟୁମାନ ସାଗରଙ୍କର ସମାଧି ପାଖରେ ଏମିତି କିଛି ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏମିତି ଅନେକ ଖବର ସାମ୍ନାକୁ ଆସିଛି। ଆଉ କେହି କେହି ଲୋକେ କୁହନ୍ତି ଆଉ ବିଶ୍ୱାସ ବି କରନ୍ତି ଯେ ମୃତ ଲୋକଙ୍କର ଶବ ପାଖକୁ ତାର ଆତ୍ମା କୁଆଡ଼େ ଆସେ ବୋଲି। ଆଉ ଆଜି ହ୍ୟୁମାନଙ୍କ ସମାଧି ପାଖରେ ଏମିତି ଯାହା ଘଟିଛି, ତାହା ସେଠାରେ ଥିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଘଟଣା କୁଆଡ଼େ ବେଶ ହୃଦୟ ବିଦାରକ ଥିଲା, ଦୁଃଖ ଆଉ କଷ୍ଟର ଥିଲା। ହ୍ୟୁମାନ ମାଟି ତଳେ କବର ଭିତରେ ଶୋଇଥିବା ବେଳେ ସୁଦୂରରୁ ଆସିଛନ୍ତି ତାଙ୍କର ଭଉଣୀ ହ୍ୟୁମାନଙ୍କୁ ଦେଖିବା ପାଇଁ। ହ୍ୟୁମାନ ଚାଲିଗଲା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହ୍ୟୁମାନଙ୍କୁ ଝୁରି ହେଉଛନ୍ତି ପରିବାର ବର୍ଗ ଆଉ କହୁଛନ୍ତି, "ହ୍ୟୁମାନ, ତୁ ମାଟି ତଳୁ ଉଠିଆ ଆଉ ସଙ୍ଗୀତ ଜଗତରେ ପୁଣି ରାଜ କରିବୁ।" ଏମିତିରେ ଓଡ଼ିଶାର ରତ୍ନ ହ୍ୟୁମାନଙ୍କୁ ହରେଇ ଆଜି ସାରା ଓଡ଼ିଶାଙ୍କ ଆଖିରେ ଲୁହ ଲୁହ। ଆଉ ଏହାରି ମଧ୍ୟରେ ଆଜି ହ୍ୟୁମାନଙ୍କର ସମାଧି ପାଖରେ କାନ୍ଦୁଛନ୍ତି ପରିବାର ବର୍ଗ ଆଉ ହ୍ୟୁମାନଙ୍କର ସ୍ମୃତିକୁ ବଖାଣି ଝୁରି ହେଉଛନ୍ତି। ତେବେ ହ୍ୟୁମାନଙ୍କର ଆତ୍ମାକୁ ସଦ୍ଗତି ପାଇଁ ଓମ୍ ଶାନ୍ତି ଲେଖିଦିଅନ୍ତୁ। ଆଉ ଯେଉଁମାନେ ହ୍ୟୁମାନ ସାଗରଙ୍କର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।